କହିଲେ କପିଳା ବୋଲି ନ ଗାଇ ସେ ସଦା ସର୍ବଦା ଯୋଉ କାହିଁକି କପିଳା ହେଲା ନା କଳି ଯୁଗ ଅନୁସାରେ ତାଙ୍କର ନାଁ ହେଲା କପିଳା।
କପିଳା।
ସତ୍ୟ ଯୁଗରେ ତାଙ୍କ ନାଁ ଥିଲା କାମଧେନୁ, ତ୍ରେତୟା ଯୁଗରେ ଥାଉ, ଦ୍ୱାପର ଯୁଗରେ ତାଙ୍କ ନାଁ ଥିଲା କଣ ନା ସୁରଭି, କଳି ଯୁଗର ଅନୁସାରେ ତାଙ୍କର ନାଁ ହେଲା କପିଳା। ଯୋଉ କଥା ଆପଣମାନଙ୍କର ପରଶୁରାମ ବିହାରୀ କହିଲେ, କପିଳା ବୋଲି ନ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ ମୁଖ ତିନି ଲୋଚନ ଏକ ପାଦର ଉଭା।
ଉଭା।
ଏ କଥା ଯଦି ପିଣ୍ଡ ଭିତରକୁ ସେ କଥା ଅଲଗା ହବ। ଯୋଉ କଥା ଭାଇ କହୁଥିଲେ, ମା ଆସିଲେ କେମିତି ନା ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ଟିକେ କହୁଥିଲେ, ପ୍ରକୃତି ଠାରୁ ପୁତ୍ର ଜାତ, ତାହାକୁ ବୋଲି ଜ୍ଞାନ ତତ୍ତ୍ୱ। ତେଣୁ ମା ଆସିଲେ କାହିଁକି ନା ମା ଯଦି ନ ଆସିଥାନ୍ତେ ଏ ଜୀବ ଜଗତ, ଏ 56 କୋଟି ଜୀବଜନ୍ତୁ, ଏ ସୃଷ୍ଟିଟା ତିଆରି ହେଇପାରିନଥାନ୍ତା।
ନା।
ସେଇଥିପାଇଁ ଆପଣମାନଙ୍କର କିଏ କହିଲେ ନା କାକଟପୁର ପାଗଳା ମଧୁବାବା କହିଲେ, ଯେଉଁ ସମୟରେ କେହି ନଥିଲେ, ସମୟରେ ଇଏ ମହାଶୂନ୍ୟ ରହିଥିଲା ସେବେଳେ,
କଣ କହିଲେ? ମହାଶୂନ୍ୟ ରହିଥିଲା ସେଠାରେ,
ମହାଶୂନ୍ୟରୁ ଖସିଲା ଅରେହ,
ମହାଶୂନ୍ୟରୁ ଖସିଲା ଅରେହ,
ଅରେହରୁ ରେହ, ରେହରୁ ଅରେହ,
ଆଦି ଶକ୍ତି
ଭୋଲା କଳ୍ପନାରୁ
ଆଦି ଶକ୍ତି।
ଇଏ ଶବ୍ଦରୁ ଶବ୍ଦ ବିନ୍ଦୁ ମଧୁନାଦ ଇଏ ନିଃସନ୍ଦେହ ଇଲା ସୃଷ୍ଟି। ତାହେଲେ ଆଦିଶକ୍ତି କଣ ମନକୁ ଆସିଲେ? ଯେଉଁ ସମୟରେ କେହି ନଥିଲେ, ମହାଶୂନ୍ୟ ରହିଥିଲା ସେ କାଳେ, ମହାଶୂନ୍ୟରୁ ଖସିଲା ଅରେୟ, ଅରେୟରୁ ରେହ, ରେହରୁ ଅରେୟ, କଳ୍ପନାରୁ ଆଦିଶକ୍ତି, ଅଶବ୍ଦରୁ ଶବ୍ଦ ବିନ୍ଦୁ ମଧୁନାଦ ଇଏ ମିଶନ୍ତେ ହୋଇଲା ସୃଷ୍ଟି।
ନଥିଲେ। ଅରେୟ।
ତେଣୁ ଅଶବ୍ଦରୁ ଶବ୍ଦ ସୃଷ୍ଟି ହେଲା ବୋଲି ଆଜ୍ଞା ସେଥିପାଇଁ କଣ କଲେ ନା ଏ ସୃଷ୍ଟିଟା ତିଆରି ହେଲା। ଯୋଉ କଥା ଆପଣମାନଙ୍କର ଯଶୋବନ୍ତ ଦାସ କହିଲେ, କେମିତି ଆଜି ଆସିଲେ ନା ଅଣଜେ ଅକ୍ଷର ଶୂନ୍ୟ ମଣ୍ଡଳା ଗୋଟିଏ, ଧନ ମୋର ମଣ୍ଡଳା ଗୋଟିଏ, ଆଦି ଯେ ଅବର୍ଣ୍ଣା ତତି ଇଏ ମଧୁଜାତ ହୁଏ। ମତି ଅକ୍ଷରୁ ଠାରୁ ଇଏ ହୁଏ ଉତପନ, ଧନ ମୋର ହୁଏ ଉତପନ, ପରମହଂସ ଆବରି ଇଏ ସ୍ଥିତି ନିରଞ୍ଜନ। ତେଣୁକରି ନିରଞ୍ଜନ ପୁରୁଷକ ଯେ ଚାରି କଳା, ଅବନା ଆଠ ଅକ୍ଷର ଘେନି କରି ମେଳା। ଆଦି ଆସିଲେ କୋଉଠି ଆଦି ଯେ ଅବନା ତଥି ମଧୁଜାତ ହୁଏ। ନା କେମିତି ନା ପରର ଦଶ ଅବନା କଣ ନା ପରର ଦଶ ଶବଦ, ଅବନା ଅଠରେ ରହିଛି ଭେଦ, ଦ୍ୱାଦଶ ଧ୍ୱନି କୁ ଭେଦ।
ଭେଦ।
ଭାଇ କହୁଥିଲେ ମାଙ୍କ ସେବା କଣ ମନୁ କରିବ ନା କେମିତି କରିବ? କେମିତି ବାବା, କେମିତି ମାଙ୍କ ସେବା ଯଦି ଆମେ କରିବା ତାହେଲେ କେମିତି କରିବା? କେମିତି କରିବା?
କେମିତି?
ଆଜ୍ଞା ଯାହାଙ୍କର କଥା ଅମୃତ, ଯାହାଙ୍କର ବାର୍ତ୍ତା ଅମୃତ, ଯିଏ ଆଜି ଯାହାଙ୍କର କଥା ଇଏ ଓଡ଼ିଆ ଦିଲ୍ଲୀ ଦରବାରରେ ତାମ୍ରପାତ ଲେଖା ହୋଇ ଥୁଆ ହୋଇଛି, ସର୍ଥକ ବିଭୀମ ହୋଇ ଯାହାଙ୍କର କଥା ଆଜି ଅମୃତ, ଯେ କହିଥିଲେ ପ୍ରାଣୀକୁ ରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ତେଣୁ କେମିତି କହିଲେ ନା ଥିଲେ ପୂର୍ବ ତପ ଦେଖିବ ସେ ରୂପ,
ଥିଲେ ପୂର୍ବ ତପ ଦେଖିବ ସେ ରୂପ,
ତେବେ ମୋକ୍ଷ ହେବ ପିତା ମାତା ସାଧ୍ୟ। ଇଏ ଥିଲେ ପୂର୍ବ ତପ ଦେଖିବ ସେ ରୂପ, ତେବେ ମୋକ୍ଷ ହେବ ପିତା ପିତା ମାତାଙ୍କର ଋଣ ଆମେ ଆଜି ଯାଏ କେବେ ସୁଝି ପାରିନାହାନ୍ତି।
ନା।
କାହିଁକି ନା କେତେ କଷ୍ଟ କରି ମା ଆମକୁ ଜନ୍ମ ଦେଲେ।
ହଁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି କରିଅଛି।
ହଁ।
ପିତା ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ, ପିତାରେ ପ୍ରୀତିମ ପୂର୍ଣ୍ଣି ପ୍ରିୟନ୍ତେ ସର୍ବଦେବତା। ତେଣୁକରି ବାପା ମା ଖୁସି ହେଲେ ଭଗବାନ ଖୁସି ହେବେ। ପ୍ରିୟନ୍ତେ ସର୍ବଦେବତା। ତେଣୁ ମାଟି ମା ଜାଣେ ସିନା ପୁତ୍ରର ବେଦନା, ଜାଣିବ କିଏ ବା ବୋଉ? ଇଏ ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ଇଏ ଜାଣିବ କି ଗା ସାହୁ? ମାଟି ମୋର କେଡ଼ା ସୁନ୍ଦର, ତାପରି କେହି ନାହିଁ। ଖାଇ ନଥିଲେ ଖୁଆଏ ଦିଏ, ସେ ତ ଶୁଆଏ ଗୀତ ଗାଇ। କାହିଁକି ଏ କଥା କହୁଛି?
କାହିଁକି?
ଅଚ୍ୟୁତ ମହାପୁରୁଷ କହିଲେ, ଯେତେ ଖାଇଥିଲେ ଜମା ଖାଇ ନାହିଁ, ମା କହୁଥିବ ଖା ଖା,
ମା କହୁଥିବ ଆଉ ଖା। ଆରେ ଯେତେ ଖାଇଥିଲେ ଜମା ଖାଇ ନାହିଁ, ମା କହୁଥିବ ଆଉ ଖା, ମା କହୁଥିବ ଆଉ ଖା।
ଘରଣୀ କହିବ କେତେ ବସି ଖାଅ, ଉଠିକି ତମେ ତ ଯା ଯା, ଉଠିକି ତମେ ତ ଯା ଯା। ଯେତେ ଖାଇଥିଲେ ଆଜ୍ଞା, ଆପଣ ମାନେ ଘରୁ ଫେରିବେ, କହିବେ ମୋ ପୁଅ କି ମୋ ଝିଅ ଯାଇଛନ୍ତି, ଆରେ କ'ଣ ଖାଇଦି ତ ଖାଇଦ, ମୋ ବାପାଟା ପରା ଖାଇଦେ ନା ଯିମା, ମୁଁ ଖାଇଛି ନା ଆଉ ଖା, ତୁ କ'ଣ ଖାଉଛୁ ଖାଉନୁ, ଆଉ ଖା ଧନ ମୋର କେତେ ଯାଇଛି କୁଆଡ଼େ ଖା।
ହଁ।
ଘର କେତେ ଖାଉଛ ମ, କେତେ ଖାଉଛ?
ଆଉ ବାହାରେ ବୁଲି ଖାଇ ଖାଇ
ଖାଇଥିବ ହେଇଠି ଭଲ ମନ୍ଦ ଟିକେ ଦରବଟ ହେଲେ ମୋ ମା ସାଇତି ରଖିଥିବ, ମୋ ମା ସାଇତି ରଖିଥିବ। ଭଲ ମନ୍ଦ କିଛି ଦରବଟ ହେଲେ ମୋ ମା ସାଇତି ରଖିଥିବ, ମୋ ମା ସାଇତି ଘରଣୀ କହିବ ବାହାରେ ମୋ ସ୍ୱାମୀ ଭଲ ମନ୍ଦ କେତେ ଖାଇଥିବ, ଭଲ ମନ୍ଦ କେତେ ଖାଇଥିବ।
ରଖିଥିବ।
ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।
ଯେତେ ଖାଇଥିଲେ ବାହାରେ ଯଦି କିଛି ଭଲ ମନ୍ଦ କିଏ ପଡ଼ିଶା ଘର ଯାଇଛନ୍ତି, ମୋ ଝିଅ ଯାଇଛି କି ମୋ ପୁଅ ଯାଇଛି, ଆଉ କିଛି ଖାଇନି ତା ପାଇଁ ଭଲ ମନ୍ଦ ସାଇତି ରଖିଥିବ।
ହଁ। ନା। ହଁ।
ମାଙ୍କ ଋଣ ଆଜ୍ଞା କେହି ସେ ସହିପାରିବେ ସେଇଥିପାଇଁ କହିଲେ ମାଟି ମୋର କେଡ଼େ ସୁନ୍ଦର, ତାପରି କେହି ନାହିଁ।
ହଁ। ନା।
ଖାଇ ନଥିଲେ କୁଆଏ ଦିଏ, ସେ ତ ଶୁଆଏ ଗୀତ ଗାଇ।
ଗାଇ।
ମା ହଉଛନ୍ତି ଏ ଜଗତର ସବୁଠାରୁ ଶ୍ରେୟା।
ହଁ।
ସେଥିପାଇଁ କହିଲେ ମା ମନ ସବୁବେଳେ ଫୁଲ ଠାରୁ କୋମଳ ହେଇଥାଏ। ଆଉ ଗୋଟେ କଥା କହିଲେନି ନା କଣ ନା ଆଜିକାଲି କଳି ଯୁଗରେ କଣ ନା ଏକ ପଞ୍ଚା ଏକ ଶତା ସିନା ସାତ ବଉଳ, ଏକ ଶତା ସିନା ସାତ
ହଁ। ସାତ ବହୁଳ ଏକ ଶତ ସାତ।
ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ।
ଭାତ ଶାଶୁ ରାନ୍ଧୁଥିବ ଭାତ ବୋହୂ।
ଇଏ ଆଜିକାଲି କଳି ଯୁଗରେ ନା ମୋ ବାବା ମା, ମୋ ବାପା ମା ମତେ ଜନ୍ମ କରି ପଠେଇଲେ ନା ଆଉ।
ହଁ।
ଆଜ୍ଞା ଦୁଇଟା କଣ ନା ଦୁଇଟା ଦୁଇ କୂଳକୁ ହିତା। ଆଜିକାଲି କଣ ସମସ୍ତେ କଣ କରିବେ ନା ଦୁଇ କୂଳକୁ ପିତା ନା କାହିଁକି ଇଏ ହଉଛନ୍ତି ମୁଁ ଚାକିରି, ଆପଣ ଚାକିରିଆ ବୋହୂ ହେଲେ ମୁଁ କାମ ଚାକିରି କରିବା ଯାଉଛି, ଶାଶୁ କଣ କରିବେ ନା ଭାତ ରାନ୍ଧୁଥିବେ ହେଇଠି।
ହଁ।
ମନ୍ଦରା ବାପା ସେତିକି ନୁହେଁ, ଆଉ କଣ କରିବେ ନା ବୋଉ ଖଟରେ ହେଲାଣି ଫେସନ, ବୋଉ ଖଟରେ
କଣ?
ହେଲାଣି ଫେସନ,
ଶାଶୁ ମାଜିଲେଣି ବାସି ବାସନ,
ଶାଶୁ ମାଜିଲେଣି ବାସନ,
ଟିଭି ପାଖରୁ ଉଠୁନି ଆସନ,
ଆସନ।
ଶାଶୁ ଘରିଲେଣି ପୁଣି ଘର କାମ ର। ତେଣୁ ଖଟ ଉଠ ଆଉ ଟିଭି ପାଖରୁ ମୁଁ ଟିଭି ଦେଖୁଛି, ବୋଉକୁ ବୋଉ ଟିକେ ଚାହା କରିକି ଆଣିଲ ନା, ବୋଉ ଟିକେ ଦରକାର ବୋଲେ ମତେ ଟିକେ ମୋଡ଼ି ଦିଅ ଚାକିର ଆଜି ନା।
ହଁ। ହଁ।
କିନ୍ତୁ ମା ହଉଛନ୍ତି ସବୁଠାରୁ ଶ୍ରେୟା।
ହଁ।
ତେଣୁ ଯଦି ଏ ଜୀବନର ମୁକ୍ତି କଣ ଭାଇ, ଟିକେ କଣ ଭଜନର ଭାବ କରି ଅନୁଭବ ସୁଷୁମନା ବାଟେ ଗମିବ କଣ ମନକୁ ଏ ଯିବ କେମିତି?
ହଁ। ହଁ। ଆଉ ଏ।
ଯିବ କେମିତି ନା ଏ ଜୀବର ମୁକ୍ତି ପାଇବାକୁ ହେଲେ ନାମ ଯୋଉ ଆମେ ଏଠି କୋଉଠିକି ଆସୁଛୁ ନା ରଘୁନାଥ ଜୀଉଙ୍କ ପାଖକୁ ଆସୁଛୁ।
କେମିତି? ହେଲେ?
କେମିତି ଆସୁଛୁ ନା ଆସୁଛି ରାମ ଶବଦ ଶୂନ୍ୟରୁ ଡାକି ଓଲଟ ମୋର ଭଜନ ଯାତଇକି
ଯାଏ ତଇକି ବୋଲ ତମର ଭଜନ ଯାଏ।
ଆଉ ମରଣ ଭୟ ତେଜ ମୋରା ଶବଦ ହେଜ, ମରଣ ଭୟ ତେଜ
ମୋରା ଶବଦ ହେଜ।
କି କରି ପାରିବେ ସେ ଏ ନୃପତି ଧର୍ମରାଜ,
ଆଉ କି କରି ପାରିବେ ତ ନୃପତି ଧର୍ମରାଜ।
ଆଉ ବାଧା ବିଘ୍ନ ନହିବ ହୋଇବ ତୀକ୍ଷ୍ଣ ବୀଜ, ବାଧା ବିଘ୍ନ
ଆଉ ନହିବ ହୋଇବ ତୀକ୍ଷ୍ଣ ବୀଜ।
ରଖିଥିବୁ ଯେବେ ବିନ୍ଦୁ ଅର୍ଦ୍ଧକୁ, ଯେ ଭଜ ମନ ନାମ ବ୍ରହ୍ମଚାର ପଦକୁ, ଯେ ଭଜନେ ଜୀବ ନୁହେଁ ଜନ୍ମ ପଦକୁ, ଭଜ ମନ ନାମ ବ୍ରହ୍ମଚାର ପଦକୁ।
ହଁ।
54 ଅକ୍ଷର। ଯଦି ଇଏ କଥା ହେଲା, 54 54 କେତେ ହେଲା ବାପା? ନା 108। 108 ମାଳା କରି ଜପ କରୁଛୁ, ଓମ୍ ନମୋ ଶିବାୟ, ଓମ୍ ନମୋ, 108 ଥର ଜପ କର। ତେଣୁ ବାପା, ତାହେଲେ ଜୀବ କିଏ? ଶିବ କିଏ ସେ?
କିଏ ସେ?
ଶିବ ଯଦି ଏ ବ୍ରହ୍ମାଣ୍ଡ ରହିଲେ, ପିଣ୍ଡର ଶିବ କିଏ? ନା ଶିବ ଜ୍ଞାନୀ ଏରୁ ଜୀବ ସ୍ୱରୂପରେ ଜ୍ଞାନୀ ଏ ଘଟରେ ଅଛି।
ଏ ଘଟରେ ଅଛି ବାଲା, ଏ ଘଟରେ ଅଛି।
ଜୀବ ରୂପେ ପୁଣି ସେ ତ ବିହାର କରୁଛି।
ବିହାର କରୁଛି ଧନ।
ତେଣୁ ଜୀବ ସ୍ୱରୂପରେ ଇଏ ଜୀବ ଆଜି ବିହାର କରୁଛି। ସେଇଥିପାଇଁ ସେ କେମିତି ରହୁଛି?
କେମିତି?
ଅଛନ୍ତି କେମିତି? ସନ୍ତ କବି ଭୀମ ଭୋଇ କହିଲେ, କଣ୍ଠ ତଟେ ସଦା ଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ।
ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ।
ଆଉ ରୁଦ୍ର ନଳ ଜଳା ଉଠୁଅଛି ହୁତାଶ, ଉଠୁଅଛି ହୁତାଶ, ଉଠୁଅଛି ଆଉ ସେଠାରୁ ଉପୁଜୁଛି ଅନର୍ଥ ଗୋପରସ।
ହୁତାଶ। ଆଉ ଅନାଥ ଗୋପରସ, ଅନାଥ ଗୋପରସ।
କଣ୍ଠ ଶୁଖି ଯିବାରୁ କରୁଅଛି ପିଆସ।
ଆଉ କରୁଅଛି ପିଆସ, କରୁଅଛି ପିଆସ।
ଆଉ ପାଣି ପବନ କିଛି ଏ ଲାଗିଲେ ହୁଏ ତୋଷ।
ଆଉ ଲାଗିଲେ ହୁଏ ତୋଷ, ଲାଗିଲେ ହୁଏ ତୋଷ।
ଘନ ବକତା ଲଡ଼ି ଛାଡୁ, ବକତା ରଡ଼ି ଛାଡୁ ଅଛି ଶବଦ ଘୋଷ।
ଆଉ ଅଛି ଶବଦ ଘୋଷ, ଅଛି ଶବଦ ଘୋଷ।
ଶରୀର ଉପରେ ଅଛି ତ୍ରିକୂଟ ଶକ୍ତି, ଏ ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି।
ଯା, ଯା।
ଏହି ଶରୀରରେ ଜ୍ଞାନ ପାରିଲେ ହେବି, ଏ ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି। ରଘୁନାଥ ଗୋବିନ୍ଦ ସର୍ବେ ବୋଲ ପ୍ରେମ।
ହରି ବୋଲ।
ଆହୁରି ଏକବାର ହରି ବୋଲ।
ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ ଦିଏ। କଣ୍ଠ ତଟେ ସଦାଶିବ ଅଛନ୍ତି ରହି। ଆଜ୍ଞା, ଭାଇ ଟିକେ ପୂର୍ବରୁ କହୁଥିଲେ ବଡ ଭାଇ,